ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିବି ସ୍ନାନ। ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜରସ୍ୟ ଜଗତ୍ପତେ ଅନୁକମ୍ପାୟା ମାଂ ଭକ୍ତା ଗୃହାଣାର୍ଘ୍ୟଂ ନମୋସ୍ତୁତେ। ଜବାକୁସୁମସକାଶं କାଶ୍ୟପେୟं ମହାଦ୍ୟୁତିं ଗନ୍ଧାରି ସର୍ବପାପं ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କଣ? ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁଁ ପଡ଼ି ଆମ ତର୍ପଣରେ ଅଛି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳତ୍ୟାଗ? କାହିଁ? ଆକାଶରେ ତ ନାହିଁ ଏକ ପକ୍ଷୀ। ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର ନ ପାରିଲ ଜାଣି ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଲା ଗ୍ରହଣ, ସକଳ ପିତୃ ପିତାଗଣ ଆମ୍ଭେ ପଡ଼ିଲୁ ନର୍କରେ।
କିଏ ସେହି ମୂର୍ଖ? କାହାର ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପରି ତର୍ପଣେ ମୋହର? ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କିଏ? କିଏ ସେଇ ମୂର୍ଖ?
ନ ଜାଣନ୍ତି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କଲେ ଗଙ୍ଗା ତୀରେ। ତାହାଙ୍କର ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ଏ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱାତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପରି ତର୍ପଣେ ମୋହର, ତର୍ପଣ କଲୁ।
ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ମୋହର। 7 ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିବେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାଗଣ ଏ ନର୍କରୁ ହୋଇବ ଉଦ୍ଧାର। ଅହ ଗାଧିସୁତ, ଏ ନର୍କରୁ ହୋଇବ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ, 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 ପ୍ରାୟ ବାରେ ସତ୍ୟ। ଶୁଣ, ଶୁଣ ତୁମେ ପିତୃକୁଳ ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ଚନ୍ଦ୍ର ସତ୍ୟ ପତିତ ପାର। ପବିତ୍ର ଛୁଡ଼ି ସତ୍ୟ। 7 ଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ। ତାହାରି ରକ୍ତରେ ମୁହିଁ କରିବି ତର୍ପଣ। କରିବି ମୋର ପିତୃ ପିତା ଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର କ୍ଷୀର ଶିର। ମାରିବି ଯେବେ ତର୍ପଣ ହୋଇବ ମୋର। ଅମରେ ପଶି ଜୀବନ ହାଣିବି ମୋହର। ସେହିଦିନୁ ଲୋକ ସତ୍ୟ କରିବାର।
ସେଇ ଶୁଭ ମୁହୂର୍ତ୍ତକୁ ଆମ୍ଭେ ଅପେକ୍ଷା କରି ରହିଲୁ ପୁତ୍ର। 7 ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ନର୍କରୁ ହୋଇବୁ ଉଦ୍ଧାର। ଅହ ବିଶ୍ୱାମିତ୍ର, ଏ ନର୍କରୁ ତୁ କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରେ ତୁମକୁ କରିବି ଉଦ୍ଧାର। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ